ସବୁଜ ଦୀପାବଳୀ। ଦୀପାବଳୀ ଏହାର ମାହାତ୍ମ୍ୟ ଖୁବ୍ ନିଆରା। ବୈଦିକ କାଳରୁ ପାଳିତ ହେଉଥିବା ଦୀପାବଳୀ ଆମ ଭାରତୀୟ ସାଂସ୍କୃତିକ ହିନ୍ଦୁ ପରମ୍ପରାର ଏକ ଅନନ୍ୟ ପର୍ବ। କାର୍ତ୍ତିକ ମାସରେ ଏହା ପଡ଼ୁଥିବାରୁ ଲୋକଙ୍କ ପ୍ରାତଃ ସ୍ନାନ ସାଙ୍ଗକୁ ସାତ୍ତ୍ୱିକ ଆହାର, ଠାକୁର ଦର୍ଶନ, ଭଜନ, କୀର୍ତ୍ତନ ଇତ୍ୟାଦି ଧାର୍ମିକ ଭାବନାକୁ ଆହୁରି ଭାବାବେଗ କରିଦିଏ। ଅନ୍ଧକାରକୁ ଦୂର କରିବା ପାଇଁ ଦୀପର ଆଲୋକ ଯେମିତି ସହାୟକ ହୁଏ, ସେମିତି ଅଜ୍ଞାନ ରୂପକ ଅନ୍ଧାରରୁ ମୁକ୍ତି ପାଇଁ ଜ୍ଞାନର ଆଲୋକ ବର୍ତ୍ତିକାରେ ଈଶ୍ୱର ପ୍ରାପ୍ତି ରୂପକ ଶାନ୍ତି ଲାଭ କରୁ। ପାର୍ବଣ ଋତୁର ଶେଷ ପର୍ଯ୍ୟାୟରେ ପାଳିତ ହେଉଥିବା ଦୀପାବଳୀ ଓ କାଳୀପୂଜାରେ ଅନେକ ପୌରାଣିକ ଘଟଣା ସଂଶ୍ଳିଷ୍ଟ। ଅପରପକ୍ଷରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବର୍ଷର ଶେଷ ଭାଗରେ ଶିଶିର ଭିଜା ପରିବେଶ ସାଙ୍ଗକୁ ଶୀତ ଋତୁର ଆଗମନରେ ଅସଂଖ୍ୟ କୀଟପତଙ୍ଗ ବାୟୁମଣ୍ଡଳରେ ଘୂରି ବୁଲନ୍ତି। ଦୀପାବଳିରେ ଦୀପ ପ୍ରଜ୍ୱଳନ କଲେ ସେହି ପବିତ୍ର ଦୀପର ଉର୍ଜାରେ ଓ ଆତସବାଜି ବିସ୍ଫୋରଣ ଜନିତ ବାରୁଦ ଗନ୍ଧରେ ସେମାନେ ମୃତ୍ୟୁବରଣ କରିଥାନ୍ତି। ଫଳରେ ବାୟୁମଣ୍ଡଳ କୀଟପତଙ୍ଗ ମୁକ୍ତ ହୋଇ ଏକ ନିର୍ମଳ ପରିବେଶ ସୃଷ୍ଟି କରିଥାଏ। ବର୍ତ୍ତମାନ ସମୟରେ ଏହି ପର୍ବକୁ ଅଧିକ ଉତ୍ସବ ମୁଖର କରିବା ପାଇଁ ଦୀପର ମହତ୍ତ୍ୱକୁ ଭୁଲି ଆଜିର ପିଢ଼ି ଆମୋଦ ପ୍ରମୋଦ ଭାବନାରେ ଛନ୍ଦି ହୋଇଯାଇଛନ୍ତି। ବଜାରଗୁଡ଼ିକରେ ମାଟି ଦୀପର ଚାହିଦା ଆଉ ପୂର୍ବ ଭଳି ନାହିଁ। ଏହି ମାଟି ଦୀପ ନିର୍ମାଣ କରି ନିଜ ପେଟ ପାଟଣା ଚଳାଉଥିବା କୁମ୍ଭାର ସମ୍ପ୍ରଦାୟ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଏଥିରେ ଆମ ସଂସ୍କୃତି ଓ ପରମ୍ପରାରେ ମଧ୍ୟ ବ୍ୟାଘାତ ଘଟୁଛି। ଏହି ମୃତ୍ତିକା ଶିଳ୍ପକୁ ବଞ୍ଚାଇବାକୁ ଯଦି ଏବେଠୁ ସଚେତନ ହେବାନି, ତେବେ ଏହି ଶିଳ୍ପ ନିଶ୍ଚିନ୍ତ ବିଲୁପ୍ତ ହୋଇଯିବା ସମ୍ଭାବନା ରହିଛି। ଇଲେକ୍ଟ୍ରୋନିକ୍ସ ଲାଇଟ୍ ଏବଂ ଆତସବାଜିର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଉଛି। ସୁପ୍ରିମକୋର୍ଟଙ୍କ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅତ୍ୟଧିକ ଧୂଆଁ ସୃଷ୍ଟି କରୁନଥିବା ବାଣ ବା ଗ୍ରୀନ୍ କ୍ରାକରକୁ ବ୍ୟବହାର ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପରି ସ୍ଥଳେ ବାଣ ନିର୍ମାଣକାରୀ ସଂସ୍ଥାମାନେ ମଧ୍ୟ କ୍ଷତିରେ ଚାଲିଛନ୍ତି। ତେଣୁ ସମସ୍ତ ଦିଗକୁ ସମାନ୍ତରାଳ ବ୍ୟବସ୍ଥା ଗ୍ରହଣ କରି ମନରେ ସକାରାତ୍ମକ ଭାବନା ରଖି ପରିସ୍ଥିତି ଓ ପରିବେଶକୁ ରକ୍ଷା କରିବା ଏକାନ୍ତ ଆବଶ୍ୟକ। ବିଶେଷ ଉପସ୍ଥାପନା, ଜନମତ ଟିଭି।